ନମସ୍କାର, ଆମର ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଯେଉଁ ଖବର ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ ଓଡ଼ିଶାରେ ଏଇ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଯିଏକି ଏଇ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ଓଡ଼ିଶାରେ ମହିଳା ବଡି ବିଲ୍ଡର ଶୁଣିଲେ ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ ଯେ ଆମେ ଅନେକ ସମୟରେ ପୁରୁଷଙ୍କୁ ବଡି ବିଲ୍ଡିଂ କରିଥିବାର ଦେଖିଥାଉ, କିନ୍ତୁ ମହିଳା ବଡି ବିଲ୍ଡର ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମହିଳାଙ୍କ ବଡି ବିଲ୍ଡିଂ। ତ ବର୍ତ୍ତମାନ ସମୟରେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ଓଡ଼ିଶାରେ। ତ ମହିଳା ବଡି ବିଲ୍ଡିଂ ଯାହାକି ଆୟୋଜନ କରାଯାଇଥିଲା ଖୋର୍ଦ୍ଧା ଜିଲ୍ଲାରେ ଏବଂ ଯାହାକି ବଡି ବିଲ୍ଡିଂ ଫିଟନେସ୍ ଓ ଜାଗୁଆର ଫିଟନେସ୍ର ମିଳିତ ଆୟୋଜନରେ ଏହା କରାଯାଇଥିଲା, ଯେଉଁଥିରେ କି ପୁରୁଷମାନେ ମଧ୍ୟ ଭାଗ ନେଇଥିଲେ। ମହିଳାମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର କ୍ୟାଟେଗୋରୀ ରହିଥିଲା। 7ଟି ଜିଲ୍ଲାର 45 ଜଣ ପୁରୁଷ, 5 ଜଣ ମହିଳା ଏଥିରେ ସାମିଲ ହେଇଥିଲେ। ତ ଆମେ କହିପାରିବା ଧୀରେ ଧୀରେ ଏଇ ଟ୍ରେଣ୍ଡ ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆଗଲା ଏବଂ ମହିଳାଙ୍କ ପାଇଁ ଏଥିରେ ଗୋଟେ ସ୍ୱତନ୍ତ୍ର ସୁଯୋଗ ସୃଷ୍ଟି କରାଗଲା। ଯେଉଁମାନେ ବଡି ବିଲ୍ଡିଂ ପ୍ରତି ରୁଚି ରଖନ୍ତି, ଇଚ୍ଛା ରଖନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ। ତେବେ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଯିଏକି ମିସ୍ ଓଡ଼ିଶା 2019 ହେଇଛନ୍ତି ଏବଂ ଆଗକୁ ମଧ୍ୟ ଜାତୀୟ ସ୍ତର ପ୍ରତିଯୋଗିତାରେ ସେ ଭାଗ ନେବେ, ଯାହାକି ଗାଜିଆବାଦରେ ଅନୁଷ୍ଠିତ ହେବ ଆଉ ଏହା ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ, ଯେଉଁଥିରେ କି ଲକ୍ଷ୍ମୀପ୍ରିୟା ସାମିଲ ହେବେ। ତେବେ ଗୋଟେ ନୂଆ ଟ୍ରେଣ୍ଡ ଯାହାକି ଯେଉଁମାନେ ଏଥିପ୍ରତି ଇଚ୍ଛା ରଖୁଛନ୍ତି, ରୁଚି ରଖୁଛନ୍ତି, ଯେଉଁ ଝିଅମାନେ ଯେଉଁମାନଙ୍କର ବଡି ବିଲ୍ଡିଂ ପ୍ରତି ସ୍ୱପ୍ନ ରହିଛି, ସେମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ସୃଷ୍ଟି ହେଇଛି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରେରଣା ହେଇଛନ୍ତି ଲକ୍ଷ୍ମୀପ୍ରିୟା ସ୍ୱାଇଁ। ତ ଓଡ଼ିଶାର କୋଣ ଅନୁକୋଣରେ ଦେଖନ୍ତୁ ଆପଣ, ପ୍ରତ୍ୟେକଟି ସ୍ଥାନରେ ପୁରୁଷମାନଙ୍କର ବଡି ବିଲ୍ଡିଂ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥାଏ, କିନ୍ତୁ କେବେ କୋଉଠି ମହିଳାଙ୍କର ବଡି ବିଲ୍ଡିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥାଏ। ଯଦିଓ କିଛି ମହିଳା ଏଥିପ୍ରତି, ଲକ୍ଷ୍ମୀପ୍ରିୟାଙ୍କ ଭଳି କିଛି ମହିଳା ଯେଉଁମାନେ କି ଇଚ୍ଛା ଥାଏ କିନ୍ତୁ ସୁଯୋଗର ଅଭାବ ଥାଏ, କିନ୍ତୁ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଖୋର୍ଦ୍ଧାରେ ଯେଉଁ ଅନୁଷ୍ଠିତ ହୋଇଥିଲା ସେଥିରେ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା, ଯେଉଁଥିରେ କି ସେ ବଡି ବିଲ୍ଡିଂର ସୁଯୋଗ ପାଇଥିଲେ ଏବଂ ଯେଉଁଥିରେ କି ତାଙ୍କୁ ସେ ମିସ୍ ଓଡ଼ିଶା ମଧ୍ୟ ହେଇଛନ୍ତି 2019, ଯାହାକି ତାଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଥିଲା ଏଇ ମଞ୍ଚ। ତେବେ ଓଡ଼ିଶାରେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି କହିପାରିବା, ମହିଳା ବଡି ବିଲ୍ଡର। ତ ଯାହାକି ଆମେ କହୁଥିଲୁ ବା ଆଲୋଚନା କରୁଥିଲୁ ଯେ ଯେଉଁମାନେ ଏଇ ଦିଗରେ ବା ଏଇ କ୍ଷେତ୍ରରେ ରୁଚି ରଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଆମେ ଅଧିକ ଆଲୋଚନା କରିବା। ତେବେ ବାସ୍ତବରେ ଏଇ ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ କଲେ ଲକ୍ଷ୍ମୀପ୍ରିୟା, ତାଙ୍କ ପାଇଁ କ'ଣ ସେତେଟା ସହଜ ଥିଲା? ତାଙ୍କୁ କ'ଣ କରିବାକୁ ପଡ଼ିଥିଲା, କେତେ କଷ୍ଟ ସହିବାକୁ ପଡ଼ିଥିଲା ଏବଂ କିଭଳି ଭାବରେ ସେ ଏଇ ମଞ୍ଚ ଉପରକୁ ଆସିପାରିଲେ, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଯିଏକି ମିସ୍ ଓଡ଼ିଶା 2019। ଏଥିସହିତ ଆମ ସହିତ ମଧ୍ୟ ରହିଛନ୍ତି ତାଙ୍କର ଗୌରୀଶଙ୍କର ବେହେରା, ଯିଏକି ବିଚାରକ ଆୟୋଜକ ମଧ୍ୟ ରହିଥିଲେ। ତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲକ୍ଷ୍ମୀପ୍ରିୟା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ମିସ୍ ଓଡ଼ିଶା 2019 ହେଇଛନ୍ତି ଏବଂ ଆଗକୁ ଯାଇକି ଯାହାକି ଗାଜିଆବାଦରେ ଯେଉଁ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ, ସେଥିରେ ବି ଆପଣ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସାମିଲ ହେବେ। କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଜଣେ ଝିଅ ପିଲା ବଡି ବିଲ୍ଡିଂ କ୍ଷେତ୍ରରେ ଆସିବା ଆମେ ଅଲଗା ଷ୍ଟେଟ୍ରେ ଦେଖିଛୁ, କିନ୍ତୁ ଓଡ଼ିଶାରେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ। ତ କେମିତି ଏ ଜର୍ଣ୍ଣି ଆପଣଙ୍କର ଆରମ୍ଭ ହେଲା?
ମୋର ଜର୍ଣ୍ଣି ଆରମ୍ଭ ହେଲା ଜାଗୁଆର ଜିମ୍ ଫିଟନେସ୍ ଲାଇନ୍ରୁ। ସେଠି ମୁଁ ଏକ୍ସରସାଇଜ୍ 4 ଘଣ୍ଟା ଏକ୍ସରସାଇଜ୍ କରୁଛି ଆଉ ମୁଁ ସେଠି ବହୁତ ହାର୍ଡ଼ ବହୁତ ଏକ୍ସରସାଇଜ୍ କରେ ଆଉ ଗୋଟେ ଘଣ୍ଟା ମୁଁ କାର୍ଡ଼ିଓ କରେ ଆଉ ଗୋଟେ ଘଣ୍ଟା ମୁଁ ୱେଟ୍ ଟ୍ରେନିଂ କରେ ଆଉ ବହୁତ ଡାଏଟ୍ରେ ରହିଛି। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସବୁ ମହିଳାମାନେ ଏଇ ଲାଇନ୍କୁ ଆସିବାକୁ ଆଗକୁ ବଢ଼ନ୍ତୁ, ସମସ୍ତେ ଫିଟନେସ୍କୁ ଫିଟ୍ ରଖିକି ସୁସ୍ଥ ରହିବାକୁ, ସୁସ୍ଥ ରୁହନ୍ତୁ।
ଆଜ୍ଞା, ସୁସ୍ଥ ରୁହନ୍ତୁ। ଯେମିତି ଆପଣ କହିଲେ ଦିନକୁ ଆପଣ 4 ଘଣ୍ଟା ଜିମିଂ କରନ୍ତି, ଏଥିସହିତ ବିଭିନ୍ନ ପ୍ରକାର ଯାହା ଏକ୍ସରସାଇଜ ରହିଛି ତାକୁ ମେଣ୍ଟେନ୍ କରନ୍ତି, ଡାଏଟ୍ ମେଣ୍ଟେନ୍ କରନ୍ତି। କିନ୍ତୁ ଗୋଟେ ଜିନିଷ ରହିଛି କି ପିଲାଦିନରୁ ହିଁ ଏଇ ଇଚ୍ଛା ଥିଲା, ହଠାତ୍ କେମିତି ଆପଣ ଭାବିଲେ ଯେ ମୁଁ ପୁରୁଷମାନେ ବଡି ବିଲ୍ଡିଂ କରନ୍ତି, ଗୋଟେ ମହିଳା ହେଇକି ମୁଁ ବଡି ବିଲ୍ଡିଂ କରିବି? କେମିତି ଆସିଲା ଏ ପ୍ରଶ୍ନ ବା କେମିତି ଏ ଇଚ୍ଛା ଆସିଲା?
ଇଚ୍ଛା, ମୁଁ 5 ବର୍ଷ ହେଲା ମୁଁ ଏଇ ଲାଇନ୍କୁ ଆସିଛି। 5 ବର୍ଷ ଭିତରେ ମୁଁ ନିଜ ଭିତରେ ନିଜକୁ ମାନେ ଇଏ କରିବାକୁ ଚେଷ୍ଟା କରିଛି ଯେ ମୁଁ ଏଥିରେ ଏଇ ଲାଇନ୍କୁ ଯିବି। ଏଇ ଲାଇନ୍ରେ ସବୁ ପୁଅ ପିଲା କରୁଛନ୍ତି, ଝିଅ ପିଲା କରି କିଛି ବି ଦେଖାନ୍ତୁ। ଝିଅ ପିଲା ଭିତରେ ବି ସେଇ ଜିନିଷଟା ରହିବା ବି ଦରକାର କି ପୁରୁଷ କରୁଛନ୍ତି ତ ଝିଅ ପିଲା କାହିଁକି କରିପାରିବେନି?
ନିହାତି ଭାବେ ତ ଗୋଟେ ଇଚ୍ଛା ରହିଥିଲା ଏବଂ 5 ବର୍ଷ ହେଲା ଆପଣ ଏ ଚେଷ୍ଟା ମଧ୍ୟ କରିଚାଲିଛନ୍ତି। ତେବେ ଆମ ସହିତ ଗୌରୀଶଙ୍କର ବେହେରା, ଯିଏକି ବିଚାରକ ଆୟୋଜକ ମଧ୍ୟ ରହିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଗୌରୀଶଙ୍କର ବାବୁ, ଗୋଟେ ଜିନିଷ ରହିଛି କି ଅନେକ ସମୟରେ ଆମେ ଦେଖିଛୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଯେଉଁଠାରେ କି କେବଳ ପୁଅ ବା ପୁରୁଷମାନଙ୍କୁ ହିଁ ଦେଖିବାକୁ ମିଳେ, କିନ୍ତୁ ଆପଣ ଗୋଟେ ହଠାତ୍ ମହିଳାମାନଙ୍କୁ ସାମିଲ କରିବାକୁ କାହିଁକି ଭାବିଲେ?
ମୁଁ ଜାତୀୟ ସ୍ତରର ଜଣେ ବିଚାରକ। ତ ଆମେ ଯେତେବେଳେ ଜାତୀୟ ସ୍ତରରେ ଯାଇକି କମ୍ପିଟିସନ୍ ଗୁଡ଼ିକ ପରିଚାଳନା କରୁ, ସେଠି ମଧ୍ୟ ଆମର ନ୍ୟାସନାଲର ବହୁତ ଲେଡ଼ି ଆସିକି ବି ପାର୍ଟିସିପେଟ୍ କରନ୍ତି। Women fitness, women body building, women figure, women bikini, ଏଗୁଡ଼ାକ ସବୁ ସେମାନେ କରନ୍ତି। ତ ଆମେ ଭାବିଲୁ ଯେ ଓଡ଼ିଶାରେ ମଧ୍ୟ ମହିଳାମାନେ ମଧ୍ୟ ଆଗକୁ ବଢ଼ନ୍ତୁ, ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତୁ ଏବଂ ତା ସହିତ ଇଣ୍ଟରନ୍ୟାସନାଲରେ ମଧ୍ୟ ସାମିଲ ହୁଅନ୍ତୁ, ଯେ କି ଆମର Indian body building fitness federation ଯେଉଁଟା ଗାଜିଆବାଦରେ ହେଉଛି, ସେଥିରେ ଆମେଚର ବଡି ବିଲ୍ଡିଂ ୱାର୍ଲଡର ବଡି ବିଲ୍ଡିଂ ଫିଟନେସ୍ରେ ମଧ୍ୟ ବହୁ ମହିଳା ଭାଗ ନେଉଛନ୍ତି। ଆମ ପିଲା କାହିଁ ଯାଇପାରିବେନି ଆଗକୁ? ତେଣୁକରି ମୁଁ ଇନ୍ସପାୟାର କଲି ଯେ ନିଜେ ୱେଟ୍ ଟ୍ରେନିଂ କରେଇଲି ଆମର ଲକ୍ଷ୍ମୀପ୍ରିୟା ସ୍ୱାଇଁକି। ସିଏ ପ୍ରଥମେ କାର୍ଡ଼ିଓ, ଯୋଗା, ଏରୋବିକ୍ସ ଏଗୁଡ଼ା କରୁଥିଲେ। ତ ମୁଁ ତାଙ୍କୁ କରେଇଲି ଯେ ତମେ ତା ସାଙ୍ଗେ ସାଙ୍ଗେ ଲେଡ଼ି ଓମେନ୍ ଫିଟନେସ୍ର ବି କର, ଲେଡ଼ି ଫିଟନେସ୍ର ବି କର ଏବଂ ପ୍ରତିଯୋଗିତାର ଭାଗ ନିଅ, ଓଡ଼ିଶାର ନାଁଟା ହଉ। ତ ସିଏ ନିଜେ 5 ବର୍ଷ ହେଲାଣି ଏସବୁ ଲାଇନ୍ରେ ଆସି, ତାପରେ ନିଜର ଡାଏଟ୍ ମେଣ୍ଟେନ୍ କରି ପ୍ରତିଦିନ 4 ଘଣ୍ଟା ଏକ୍ସରସାଇଜ କରି ଡାଏଟ୍ ରହି ଏଇଟା କରିଲା ଏବଂ ବହୁତ ଭଲ ଲାଗିଲା ଯେ ଆମର ଓଡ଼ିଶାର ଝିଅମାନେ ମଧ୍ୟ ଏଇ ଟ୍ରେଣ୍ଡକୁ ଆସନ୍ତୁ, ଆଗକୁ ଯାଆନ୍ତୁ ଏବଂ ଜାତୀୟ ସ୍ତରରେ ହଉ, ଆନ୍ତର୍ଜାତିକ ସ୍ତରରେ ହଉ, ଓଡ଼ିଶାର ନାଁ ରହୁ।
ଆଚ୍ଛା, ଗୋଟେ ଜିନିଷ ଗୌରୀଶଙ୍କର ବାବୁ, ଯେମିତି ଆପଣ କହିଲେ ଆପଣ ଲକ୍ଷ୍ମୀପ୍ରିୟାଙ୍କୁ ଟ୍ରେନ୍ କରେଇଲେ, କିନ୍ତୁ କେତେ କଷ୍ଟ ଥିଲା? କାରଣ ଏତେ ସହଜ ନୁହଁ। ଦେଖନ୍ତୁ, ଏଇଟା ଗୋଟେ କହିପାରିବା ଆମେ ସତ କଥା, କାରଣ ତାଙ୍କ ଘର ଲୋକ ରାଜି ହେବା ଦରକାର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେହେତୁ ଏଇଟା ଗୋଟେ ଓଡ଼ିଶାରେ ନୂଆ ଟ୍ରେଣ୍ଡ, ତାକୁ ଲୋକ କେତେ ଦୂର ଆକ୍ସେପ୍ଟ କରିବେ, ଏମିତି ଅନେକ ଗୁଡ଼ିଏ ଇସ୍ୟୁ ରହିଛି। ତ ସେ ସବୁ ବିଷୟରେ ଆପଣ ଭାବିଥିଲେ ନା କେତେ କଷ୍ଟ କରିବାକୁ ପଡ଼ିଥିଲା ଆପଣଙ୍କୁ?
ମୋତେ ନିଶ୍ଚିନ୍ତ ଭାବେ ତାକୁ ବହୁତ ବୁଝେଇବାକୁ ପଡ଼ିଥିଲା। ସେ କହିଲା ଯେ ମୁଁ ନାଇଁ, ଏ ଟ୍ରେଣ୍ଡରେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି ଆମର। ମୁଁ କହିଲି ଆଗେ ବାବା, ତମେ ଦେଖ ତ, ଇଣ୍ଟରନ୍ୟାସନାଲ ଫେମ୍ ଦେଖ, ନ୍ୟାସନାଲରେ ଦେଖ, ସବୁ ଝିଅମାନେ ଆଗକୁ ଯାଉଛନ୍ତି। ତମଙ୍କ ଦେହରେ ସେ ପ୍ରତିଭା, ସେ କଳା ଅଛି, ନିଶ୍ଚିନ୍ତ ତମେ ଆଗକୁ ଯାଇପାରିବ। ତମେ କାହିଁକି ମନା କରୁଛ ଯେ ମୁଁ କରିପାରିବିନି? ଏବଂ ଆମର ଯେଉଁ ଓମେନ୍ର ଯିଏ ଅଛନ୍ତି ମାନେ ଦୀପାଲି ନନ୍ଦୀ, ତାଙ୍କୁ ମଧ୍ୟ ଆମେ ଏଥିରେ ଜାତୀୟ ବିଚାରକ ରୂପେ ଆଣିଥିଲୁ ଏବଂ ସିଏ ମଧ୍ୟ ତାଙ୍କୁ ବୁଝେଇଲେ, କହିଲେ ନାଇଁ ଝିଅ, ଏଇଟା ଚାଲିଛି, ଆମ ଝିଅମାନେ ମଧ୍ୟ ଯାଇକରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆମେଚରରେ ପାଉଛନ୍ତି, ଆପଣ କାହିଁକି କରିପାରିବେନି? ତ ସେ ନିଜେ ରାଜି ହେଇଗଲା, କନଭିନ୍ସ ହେଇଗଲା ଏବଂ ତାଙ୍କ ଘର ଲୋକ ମଧ୍ୟ ବହୁତ ସପୋର୍ଟ କରିଛନ୍ତି ତାକୁ ଯେ ଜିମ୍ କରିବା ପାଇଁ।
ଓକେ, ତ ନିହାତି ଭାବରେ ଘର ଲୋକ ସପୋର୍ଟ କରୁଛନ୍ତି। ଲକ୍ଷ୍ମୀପ୍ରିୟା, ଘର ଲୋକ ସହଜରେ ମାନି ଯାଇଥିଲେ ନା କେତେ କଷ୍ଟ କରିବାକୁ ପଡୁଥିଲା ଘର ଲୋକଙ୍କୁ ମନେଇବାକୁ?
ଘର ଲୋକଙ୍କୁ ମନେଇବାକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ସିଏ ବି ଏଥିରେ ରାଜି ନଥିଲେ। ବଟ୍ ଜିମିଂ ପର୍ଯ୍ୟନ୍ତ ଠିକ୍ ଥିଲା, ଓମେନ୍ସ ଫିଟନେସ୍ରେ ଠିଆ ହେବା ପାଇଁ ତ ଘରେ କେବେ ରାଜି ନଥିଲେ। ତ ବହୁତ କଷ୍ଟରେ ତାଙ୍କୁ ମନେଇବାକୁ ପଡ଼ିଲା ମୋତେ।
ଆଚ୍ଛା, କିଏ ରାଜି ନଥିଲେ? ମାନେ ବାପା ରାଜି ନଥିଲେ ନା ମା ରାଜି ନଥିଲେ? ଜିମିଂ ଯାଏଁ ଠିକ୍ ଥିଲା, କିନ୍ତୁ ରାଜି କାହିଁକି, ମାନେ କେତେ କଷ୍ଟ ହେଇଥିଲା ତାଙ୍କୁ ମନେଇବାକୁ?
ବହୁତ କଷ୍ଟ ହେଇଥିଲା ତା ବହୁତ ମାନେ ପରିଶ୍ରମ, ମାନେ ମୁଁ ତ ପରିଶ୍ରମ କରିଥିଲି, ବଟ୍ ଘରେ କହିବାକୁ ବହୁତ କଷ୍ଟ ହେଇଥିଲା କି ଘରେ ଏଇ ଜିନିଷରେ ବହୁତ ପସନ୍ଦ କରନ୍ତିନି। ବଟ୍ ଜିମିଂ ପର୍ଯ୍ୟନ୍ତ ଠିକ୍ ଅଛି। ଆଉ ଏଇ ଯେଉଁ ଲାଇନ୍ଟା ଏବେ ବର୍ତ୍ତମାନ ଯେଉଁଟାକି ମୁଁ ମିସ୍ ଓଡ଼ିଶା ହେଲି 2019ରେ, ମୋ ଘର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ଫାଷ୍ଟରୁ ତ ବହୁତ କନଭିନ୍ସ କରିବାକୁ ପଡ଼ିଥିଲା ମୋତେ।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଛି ଯେ ଆପଣ ଯେହେତୁ ଜିମିଂ କରନ୍ତି, କିନ୍ତୁ ଯେମିତି ଆପଣ କହିଲେ 4 ଘଣ୍ଟା ଆପଣ ଏକ୍ସରସାଇଜ କରୁଛନ୍ତି, ତ ଏଇଟା ଆଜିକାଲିର କଥା ନୁହଁ, 5 ବର୍ଷ ହେଲା ଆପଣ ପ୍ରିପେୟାର ହେଉଛନ୍ତି, କିନ୍ତୁ କେବେଠୁ ଇଚ୍ଛା ଆସିଲା, ମାନେ ମନରେ ଗୋଟେ ଆସିଲା ଯେ ନାଇଁ ମୁଁ ବି ଏମିତି କିଛି କରିବି, କେବେଠୁ ଏଇ ଇଚ୍ଛାଟା ଆପଣଙ୍କର ଆସିଲା?
ମୁଁ ଦେଖିଲି ବାହାରେ ବହୁତ ଝିଅମାନେ ସମସ୍ତେ ଠିଆ ହେଉଛନ୍ତି, ତ କାହିଁକି ଓଡ଼ିଶାରେ ଆମର ଏଇଟା ହେଇପାରିବନି? ତ ମୁଁ ସେଇଥିପାଇଁ ଡିସାଇଡ଼୍ କଲି କି କିଛି ଗୋଟେ ପ୍ରୋଗ୍ରାମ୍ ତ ସାମିଲ ଯେମିତି ହେଲେ ବି ହେବି। ବଟ୍ ଯେତେବେଳେ ଗୌରୀଶଙ୍କର ବେହେରା ସାର୍ ଯେତେବେଳେ କହିଲେ କି ଏବେ ଏମିତି ଗୋଟେ ପ୍ରୋଗ୍ରାମ୍ ହେବାର ଅଛି ଆମର ଭଞ୍ଜକଳା ମଣ୍ଡପରେ, ତ ମୁଁ ସେତେବେଳେ ଡିସାଇଡ଼୍ କଲି କି ଓମେନ୍ସ ଫିଟନେସ୍ ପାଇଁ ସମସ୍ତେ ଠିଆ ହେବା ପାଇଁ ଯାଉଛନ୍ତି, ତ ସେଥିରେ ମୁଁ ବି ଠିଆ ହେଇପାରିବିନି କାହିଁକି? ତ ମୁଁ ବି ସେଥିପାଇଁ ସେଥିରେ ବାହାରିଗଲି, ତ ମୁଁ ଠିଆ ହେବା ପାଇଁ ପଳେଇଲି।
ଆଚ୍ଛା, କେତେ ତାପରେ କେତେ ଏନକରେଜ ବା ସପୋର୍ଟ ମିଳୁଛି ଘର ତରଫରୁ ଯେ ନାଇଁ ତୁ ଏଇଟା ଭଲ କରୁଛୁ, ଏଇଟା କର, ଏଇଟା ଭଲ ଜିନିଷ, ସେଇଟା କେତେ ସପୋର୍ଟ ମିଳୁଛି?
ହଁ, ଏଇଟା ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ସପୋର୍ଟ କରୁଛନ୍ତି। ହଁ, ତୁ ଏଇନା ଯଦି ଏଇଟାରେ ତୁ ପାଇଲୁ, ତୁ ଗାଜିଆବାଦରେ ବି ଗଲେ ବି ତୁ ପାଇବୁ। ମୁଁ କିନ୍ତୁ ସମସ୍ତଙ୍କୁ ମହିଳାଙ୍କୁ କହିବି କି ମୁଁ ଯଦି ଠିଆ ହେଇପାରୁଛନ୍ତି, ବାକି ମହିଳା କାହିଁକି ଠିଆ ହେଇପାରିବେନି?
ତ ମୁଁ ସମସ୍ତଙ୍କୁ କହିବାକୁ ସେଇଥିପାଇଁ ହିଁ ଚାହୁଁଛି, ମୋ ଘର ଲୋକ କହିବାକୁ ଚାହୁଁଛନ୍ତି କି ବହୁତ ସାରା ମହିଳା ଠିଆ ହୁଅନ୍ତୁ, ତ ତୁ ଠିଆ ହେଲେ ତୋତେ କିଛି ଅସୁବିଧା ଲାଗିବନି।
ଆଉ ଗୋଟେ ଜିନିଷ ରହିଲା ଯେ ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଅନ୍ ଷ୍ଟେଜ୍ ଏଭଳି ପରଫର୍ମ କଲେ ନା ଆଗରୁ ବି କରିଛନ୍ତି ଆପଣ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ଷ୍ଟେଜ୍ ଉପରକୁ ଗଲେ, ଏତେ ଲୋକ ସେଠି ଉପସ୍ଥିତ ଥିଲେ, ତ କୋଉଠି ନା କୋଉଠି ଗୋଟେ ଭିତରେ ଡର ଥିଲା କି ଯେ ଏତେ ଲୋକ ଅଛନ୍ତି ଆଉ ପୁରୁଷମାନେ ଯେହେତୁ ସେମାନେ ଆକ୍ୱେଣ୍ଟେଡ୍ ସେ ପରିବେଶ ସହିତ, ସବୁବେଳେ ସେମାନେ ଏଇଭଳି ପ୍ରତିଯୋଗିତାରେ ଭାଗ ଯେହେତୁ ନେଉଛନ୍ତି, ସେମାନଙ୍କୁ କିଛିଟା ଏତେ ଅସୁବିଧା ହେଇନଥିବ, କିନ୍ତୁ ଆପଣ କେମିତି ଫିଲ୍ କରିଥିଲେ ଯେତେବେଳେ ଷ୍ଟେଜ୍ ଉପରକୁ ଗଲେ, ଲୋକମାନେ ଅଛନ୍ତି?
ହଁ, ମୋତେ ତ ଫାଷ୍ଟ ଫାଷ୍ଟ ମୋତେ ବହୁତ ଅକ୍ୱାର୍ଡ଼ ଲାଗିଲା, ମୋତେ ଭଲ ଲାଗିଲାନି କି ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ଯିବି। ତ ବାପା ମାଆଙ୍କର ତ ଆଶୀର୍ବାଦ ତ ମୁଁ ଘରୁ ନେଇକି ଆସିଥିଲି। ଆଉ ମୁଁ ଆସିଲା ପରେ ଯେତେବେଳେ ମୁଁ ଭାବିଲି ତ ଯିବାକୁ ପଡ଼ିବ, ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ, ଏଇଠି ଯଦି ଠିଆ ହେଇପାରିବିନି ତ ବାହାରେ ବି ଠିଆ ହେଇପାରିବିନି, ତ ସବୁ ଝିଅ ଠିଆ ହେଉଛନ୍ତି ତ ମୁଁ କାହିଁ ଠିଆ ହେଇପାରିବିନି? ତ ଯେତେବେଳେ ମୁଁ ବାହାରକୁ ଆସିଲି ତ ମୁଁ ସିଧା ଷ୍ଟେଜ୍କୁ ଆସିଗଲି। ତାପରେ ମୁଁ ଭାବିଥିଲି କି ନର୍ଭସ୍ ଫିଲ୍ ହେବ, ତ ମୁଁ ଷ୍ଟେଜ୍କୁ ଆସିଲା ପରେ ମୋତେ ଆଉ ସେ ନର୍ଭସ୍ ଫିଲ୍ଟା ଆସିଲାନି।
ଆଚ୍ଛା, ତ ବାକି କଣ୍ଟେଷ୍ଟାଣ୍ଟ ମାନେ ଥିଲେ 5 ଜଣ ଝିଅ ଆପଣ ଥିଲେ, ଆଉ ଅଲଗା ପୁଅ ପ୍ରତିଯୋଗୀ ବି ଥିଲେ, ସେମାନେ କ'ଣ କହିଲେ ଯେ ଝିଅମାନେ ଯେହେତୁ ଗୋଟେ ସ୍ୱତନ୍ତ୍ର କାଟେଗୋରୀ ହେଇଛି ଆଉ ଗୋଟେ ନୂଆ ଟ୍ରେଣ୍ଡ ଓଡ଼ିଶାରେ ଆରମ୍ଭ ହେଲା, ଝିଅମାନେ ଅନ୍ ଷ୍ଟେଜ୍ ବଡି ବିଲ୍ଡିଂ କରିବେ, ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା, ସେମାନେ କ'ଣ କହିଲେ?
ଆଜ୍ଞା। ସେମାନେ ତ ବହୁତ ଖୁସି ହେଲେ, ମୋ ସାଙ୍ଗେ ତ ବହୁତ ସାରା ଫଟୋ ଉଠେଇଛନ୍ତି, ବହୁତ ଖୁସି ହେଲେ, ଯାହା ହଉ ମ୍ୟାମ୍ ଆପଣ ଆମର ଜାଗୁଆର ଫିଟନେସ୍ ଲାଉଞ୍ଜର ବହୁତ ବଢ଼ିଆ ନାଁ ରଖିଲେ, ଆଉ ଆମେ ବହୁତ ସାରା ସମସ୍ତେ ବହୁତ ଖୁସି ଅଛୁ, ଯାହା ହଉ ମାନେ ଓମେନ୍ସ ଫିଟନେସ୍ରେ ଆପଣ ଓଡ଼ିଶା ମିସ୍ ଓଡ଼ିଶାରେ ଆପଣ 2019ରେ ଯାହା ହଉ ଆପଣ ଚାମ୍ପିଅନସିପ୍ରେ ପାଇଗଲେ, ଆଉ ବହୁତ ସାରା ଖୁସି ହେଲେ, ବହୁତ ଏନକରେଜ୍ କରେଇଲେ, ଯାହା ହଉ ଆପଣ ନେକ୍ସଟ ବି ଠିଆ ହୁଅନ୍ତୁ, ଆପଣ ଆଗକୁ ଯେଉଁଠି ଠିଆ ହେବେ ଆପଣ ଆହୁରି ଉଚ୍ଚାକୁ ଯାଆନ୍ତୁ।
ନାଇଁ, ନିହାତି ଭାବେ ଯେଉଁ କଥା ଆପଣ କହିଲେ ଯେ ଗୋଟେ ଅନଷ୍ଟେଜ୍ ଯେତେବେଳେ ଗଲେ ସେତେବେଳେ ଆପଣଙ୍କୁ ଡର ଲାଗିଲା, ବଟ୍ ତାପରେ ଆପଣ ଟିକେ ସହଜ ହୋଇଗଲେ। ତ ଗୌରଶଙ୍କର ବାବୁ, ଗୋଟେ ଜିନିଷ ରହିଛି କି କାହିଁକି ଝିଅ, ଆପଣ କହିଲେ ଯେ ଆପଣ ବାହାରକୁ ଯାଆନ୍ତି, ବିଚାରକ ରୁହନ୍ତି, କିନ୍ତୁ ଓଡ଼ିଶାରେ ଝିଅମାନଙ୍କୁ 5 ଜଣ ଯଦିଓ ଝିଅ ଥିଲେ, ସେଇ 5 ଜଣଙ୍କୁ ଅନଷ୍ଟେଜ୍ ଆଣିବା କେତେ କଷ୍ଟକର ଥିଲା?
କିଛି ନାହିଁ, ସାଧାରଣତଃ କଥା। ସେମାନଙ୍କ ଭିତରେ ଯେଉଁ ବଡି ବିଲ୍ଡିଂର ଫିଟନେସ୍ର ଯେଉଁ ଭିତରେ ଯେଉଁ ଜିନିଷଟା ଅଛି, ସେମାନେ ତ ନିଜେ ସ୍ପୋର୍ଟସ୍ କରୁଛନ୍ତି, 4-5 ଘଣ୍ଟା ଲେଖା ପ୍ରାକ୍ଟିସ୍ କରୁଛନ୍ତି, ତାକୁ ଡେମନଷ୍ଟ୍ରେସନ୍ ଦେବାର ଅଛି।
ଆଜ୍ଞା।
ତ ଡେମନଷ୍ଟ୍ରେସନ୍ ଦେବାରେ ତାଙ୍କୁ ଟିକେ ଏନକରେଜ୍ କରାଇଲେ ନିଶ୍ଚିନ୍ତ ତୁମେ କରିପାରିବ, ତୁମେ ହେଇପାରିବ, ଆମ ଓଡ଼ିଶାର ନାଁ ରହିପାରିବ। ତେଣୁ ତୁମେ କାହିଁ କରିପାରିବନି? ବାହାର ଝିଅମାନେ ଯଦି କରିପାରୁଛନ୍ତି, ତୁମର କ'ଣ ଅସୁବିଧା ହେଉଛି? ତ ତାଙ୍କୁ ଟିକେ ଏନକରେଜ୍ କରିବାକୁ ପଡ଼ିଲା।
ତାହେଲେ ଆଜ୍ଞା
ବେଟର୍ ଫଙ୍କସନ୍ ଥିଲା, ବେଟର୍ କମ୍ପାନୀ ଥିଲା।
ଆଜ୍ଞା। ଆଚ୍ଛା, ଏହା ପୂର୍ବରୁ, ୟାଙ୍କ ପୂର୍ବରୁ, ଲକ୍ଷ୍ମୀପ୍ରିୟାଙ୍କ ପୂର୍ବରୁ ଆଉ କୋଉଠି ଆପଣ ଚେଷ୍ଟା କରିଥିଲେ କି ଯେ କେମିତି ଆଉ କିଛି ମହିଳାଙ୍କୁ ଆଗକୁ ଆଣିପାରିବି?
ନାଇଁ, ମୁଁ ପ୍ରଥମ ଆକ୍ଚୁଆଲି ଲକ୍ଷ୍ମୀପ୍ରିୟା ଲେଙ୍କାଙ୍କୁ ହିଁ ବହୁତ ଚେଷ୍ଟା କରେଇଛି ଆଗକୁ ଆଣିବା ପାଇଁ। ଆଉ ଧୀରେ ଧୀରେ ଦେଖିବା, କୌଣସି ଝିଅମାନେ ଯଦି ଇଣ୍ଟରେଷ୍ଟ ହେବେ ଏଇ ଫିଟନେସ୍ ଆଉ ଓମେନ୍ ଫିଟନେସ୍ରେ ଯିବା ପାଇଁ କିମ୍ବା ଓମେନ୍ସ ବଡି ବିଲ୍ଡିଂରେ ଯିବା ପାଇଁ, ନିଶ୍ଚିନ୍ତ ଭାବେ ଚେଷ୍ଟା କରିବା ଏବଂ ସେମାନେ ଯଦି ପରିଶ୍ରମ କରିବେ ନିଶ୍ଚିନ୍ତ ତା ରେଜଲ୍ଟ ମିଳିବ।
ଆଜ୍ଞା, ନିହାତି ଭାବରେ ଲକ୍ଷ୍ମୀପ୍ରିୟା, ବର୍ତ୍ତମାନ ସମୟରେ ଫିଟନେସ୍ ଗୋଟେ ବଡ଼ ଇସ୍ୟୁ, କାରଣ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଆମେ କେମିତି ଫିଟ୍ ରହିବୁ, ଫ୍ଲେକ୍ସିବୁଲ୍ ରହିବୁ। ତ ବର୍ତ୍ତମାନ ସମୟରେ ଯେଉଁ ଷ୍ଟେଜ୍ ଉପରକୁ ଆପଣ ଆସିଲେ, ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କଲେ, ତ ଏଥିପାଇଁ ଆପଣଙ୍କୁ କେତେ 4 ଘଣ୍ଟା ତ ଆପଣ ଜିମିଂ କରନ୍ତି, ତା ବାଦ ଆଉ କ'ଣ କ'ଣ ମେଣ୍ଟେନ୍ କରିବାକୁ ପଡ଼େ?
ଆଉ କିଛି ନାହିଁ, ଖାଇବା ଡାଏଟ୍ କରେ ମୁଁ, ଆଉ ଯେମିତି ଶୋଇବା କଥା ମୋତେ 3-4 ଘଣ୍ଟା ରେଷ୍ଟ ଦରକାର, ମୁଁ 3-4 ଘଣ୍ଟା ରେଷ୍ଟ ବି ନିଏ। ପୁଣି ସନ୍ଧ୍ୟାବେଳେ ପୁଣି ଯାଏ, ପୁଣି 2 ଘଣ୍ଟା ଏକ୍ସରସାଇଜ୍ କରେ, ବଟ୍ ପିଲାଙ୍କୁ ବି ଟ୍ରେନିଂ ଦିଏ ମୁଁ। ଆଉ ସେଠି ମୁଁ ଯେମିତି ଡାଏଟ୍ ମେଣ୍ଟେନ୍ କରେ, ଡାଏଟ୍ ହିଁ ମୋର ମେଣ୍ଟେନ୍ ହିଁ କରିବାଟା ମୋର ଇମ୍ପୋର୍ଟାଣ୍ଟ ଥାଏ। ଆଉ ସକାଳୁ ଯେମିତି ଉଠିକି ଯେମିତି ଇଏ କରିବା କଥା।
ନିହାତି ଭାବରେ। ତ ଆପଣଙ୍କର ଡାଏଟ୍ ଚାର୍ଟଟା କ'ଣ ରହିଛି ଲକ୍ଷ୍ମୀପ୍ରିୟା, ସେଇଟା ଜାଣିବାକୁ ବର୍ତ୍ତମାନ ସମୟରେ ଆମ ଦର୍ଶକଙ୍କ ମଧ୍ୟରେ ବି ଉତ୍ସୁକତା ରହିଛି ଯେ ଜଣେ ମହିଳା ବଡି ବିଲ୍ଡର ନୂଆ ଟ୍ରେଣ୍ଡ ଆରମ୍ଭ କଲେ, ଫିଟନେସ୍ କହିପାରିବେ ଯେ ଫିଟ୍ କେମିତି ରହିବ ସେ ନେଇ ମଧ୍ୟ ସେ ମନ୍ତ୍ର ଦେଉଛନ୍ତି। ଲକ୍ଷ୍ମୀପ୍ରିୟା, ଆପଣଙ୍କର ଡାଏଟ୍ ଚାର୍ଟ କ'ଣ ରହିଛି? ବ୍ରେକଫାଷ୍ଟ ଆରମ୍ଭ କରି ଡିନର ପର୍ଯ୍ୟନ୍ତ, ଏକ୍ସରସାଇଜ ପରେ ଆପଣ କ'ଣ ଖାଆନ୍ତି, କେମିତି ଖାଆନ୍ତି, କେତେ ଆମାଉଣ୍ଟର ଖାଆନ୍ତି, ସେସବୁ ଜାଣିବାକୁ ଚାହିଁବୁ, କାରଣ ଆମ ଦର୍ଶକମାନେ ମଧ୍ୟ, କାରଣ ବର୍ତ୍ତମାନ ସମୟରେ ସମସ୍ତେ ଫିଟ୍ ରହିବାକୁ ଚାହୁଁଛନ୍ତି। ତ ଆପଣଙ୍କ ଫିଟ୍ ରହିବାର କ'ଣ ରହିଛି ରହସ୍ୟ?
ମୁଁ ସକାଳୁ ଯେତେବେଳେ ଉଠେ ତ ମୁଁ ସକାଳୁ ଫାଷ୍ଟ ନଖ ଉଷୁମ ପାଣି, ତା ଦେହରେ ଲେମ୍ବୁ ଟିକେ ଆଉ ମହୁ ଗୋଟେ ଗ୍ଲାସ୍ ପାଣିରେ ମୁଁ ପିଏ। ତାପରେ ମୋର ପିଇ ସାରିଲା ପରେ କିଛି ସମୟ ପରେ ମୁଁ 2ଟା ନ୍ୟୁଟ୍ରିଚଏସ୍ର ବିସ୍କୁଟ୍ ଖାଏ। ଖାଇସାରିଲା ପରେ ମୁଁ ୱାର୍କଆଉଟ୍ କରିବାକୁ ଯାଏ। ୱାର୍କଆଉଟ୍ ପରେ ମୁଁ ଓଟ୍ସ ୱାର୍କଆଉଟ୍ ସରିଲା ପରେ ମୁଁ ଘଣ୍ଟାଟେ ଅଧଘଣ୍ଟା ପରେ ମୁଁ ଓଟ୍ସ କିମ୍ବା ଦଲିଆ ଘରେ କରେ, କରିକି ସେଇଆକୁ ମୁଁ ବ୍ରେକଫାଷ୍ଟରେ ନିଏ। ଆଉ ଗୋଟେ ଗ୍ଲାସ୍ ଅରେଞ୍ଜ ଜୁସ୍ ସେଇଆକୁ ପିଏ, ମୋର ସେଇଟା ବ୍ରେକଫାଷ୍ଟରେ ପଳାଏ। ଆଉ ତାପରେ ମୁଁ ବ୍ରେକଫାଷ୍ଟ ପରେ ଟିକେ ରିଲାକ୍ସ ଫିଲ୍ କରେ। ତାପରେ ମୁଁ ଲଞ୍ଚ ଆୱାରରେ ଗୋଟେ ବାଉଲ୍ ରାଇସ୍ ଆଉ ୱାନ୍ ରୁଟି ଆଉ ଦହି ଆଉ ବାସ୍ ବଏଲ୍ ଭେଜିଟେବୁଲ୍ସ, ସେଇଟା ଲଞ୍ଚରେ ନିଏ ମୁଁ ଖାଇବା ପାଇଁ।
ଆଚ୍ଛା, ଓକେ। ଗୋଟେ ଜିନିଷ ଲକ୍ଷ୍ମୀପ୍ରିୟା, ଯେମିତି କହିଲେ ଆପଣ ୱାନ୍ ବାଉଲ୍ ରାଇସ୍ ନିଅନ୍ତି ଆପଣ, ନର୍ମାଲି ଆମର କହନ୍ତି ଯେ ରୁଟି ଆଉ ଭାତ ଖାଇଲେ ମାନେ ବହୁତ ଜଲ୍ଦି ହେଲ୍ଥ ଲାଗିଯାଏ ବୋଲି, ତ ଆପଣ ମାନେ ଉଷୁନା ଭାତ ନିଅନ୍ତି ନା ଅରୁଆ ଭାତ?
ନାଇଁ, ଉଷୁନା ଭାତ ନିଏ। ଅରୁଆଟା ଆମର ଫ୍ୟାଟ୍ ଲଗେଇଦେବ, ଉଷୁନା ଭାତ ନିଏ।
ଆଚ୍ଛା, ଓକେ, ଦେନ୍ ତାପରେ?
ତାପରେ ମୁଁ 2-3 ଘଣ୍ଟା ରେଷ୍ଟ ନେଇଯାଏ। ତାପରେ ମୁଁ 4:30 5ଟା ବେଳକୁ ଟିକେ ଫ୍ରି ହେଇସାରିଲା ପରେ ମୋର 5:30 ବେଳେ ପୁଣି ଆଉଥରେ ଜିମ୍କୁ ମୁଁ ପଳାଏ।
ହୁଁ
ପୁଣି ଜିମ୍କୁ ଯିବା ପୂର୍ବରୁ ମୁଁ ପୁଣି ଆଉଥରେ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ଆଉ ଦହି ଏହାକୁ ଖାଏ, ଆଉ ଗୋଟେ ବିସ୍କେଟ୍, 2ଟା ବିସ୍କେଟ୍ ଖାଏ।
ହୁଁ ହୁଁ
ତାପରେ ହାର୍ଡ଼ ୱାର୍କଆଉଟ୍ କରିବା ପାଇଁ ମୁଁ ଅଧଘଣ୍ଟା ପରେ ଛାଡ଼ିକି ଯାଏ।
ଆଚ୍ଛା, ଦେନ୍?
ତାପରେ ଲଞ୍ଚ ଆୱାରରେ ମୁଁ ଆସି ସାରିଲା, ଏକ୍ସରସାଇଜ୍ କରିକି ଆସିଲା ପରେ ମୁଁ ଗୋଟେ ଗ୍ଲାସ୍ ଜୁସ୍ ପିଏ।
ହୁଁ
ତାପରେ ଡିନର୍ ପାଇଁ ମୁଁ ଆସିଯାଏ, ରୁଟି ଆଉ ଭଜା ଫଜା ୟା ସନ୍ତୁଳା ମୁଁ ଖାଏ।
ଆଚ୍ଛା, ତ ନର୍ମାଲ ଯେମିତି ଗୋଟେ ନର୍ମାଲ ଡାଏଟ୍ ଆପଣ ମେଣ୍ଟେନ୍ କରନ୍ତି ଯାହା କହୁଥିଲେ। ତେବେ ଗୌରୀଶଙ୍କର ବାବୁ, ଗୋଟେ ଡାଏଟ୍ ଏତେ ପିଲାମାନଙ୍କୁ ବା ଜଣକୁ ଗୋଟେ ଡାଏଟ୍ ଭିତରେ ରଖିବା କେତେ କଷ୍ଟକର ଥିଲା ଏବଂ କ'ଣ ଟିପ୍ସ ଦେବେ ଯେଉଁମାନେ ଏଥିପ୍ରତି ଇଚ୍ଛୁକ ଅଛନ୍ତି, ସେମାନଙ୍କୁ କ'ଣ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ?
ଦେଖନ୍ତୁ, ସାଧାରଣତଃ ଆମେମାନେ ଅଧିକା କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଇଲେ କିମ୍ବା ଚର୍ବିଯୁକ୍ତ ଖାଦ୍ୟ ଖାଇଲେ ମେଦବହୁଳ ବୃଦ୍ଧି ପାଇଥାଏ।
ହୁଁ
ତ ପ୍ରଥମେ ଆମେ କାର୍ବୋହାଇଡ୍ରେଟ୍ ଯେତିକି ନେବା କଥା, ଆମେ କେତେ କ୍ୟାଲୋରି ଲସ୍ କରୁଛେ ସେଇ ଅନୁସାରେ ଡାଏଟ୍ଟା ଚାର୍ଟ କରିବାର ଦରକାର।
ହୁଁ ଆଜ୍ଞା।
ତ ଗୋଟେ ପିଲା ସକାଳୁ ଉଠି କିଛି ନା କିଛି, ଆଗରୁ ଗୋଟେ ଟ୍ରେଣ୍ଡ ଥିଲା ଯେ କିଛି ଏକ୍ସରସାଇଜ କରିବା ଖାଲି ପେଟରେ କରନ୍ତୁ, ଖାଲି ପେଟରେ କଲେ ଏସିଡ଼ିଟି ହୁଏ।
ଆଜ୍ଞା।
ତେଣୁ କିଛି ଗଜାମୁଗ କିମ୍ବା ବିସ୍କେଟ୍ସ କିଛି ଯେଉଁଟାକି ମିଠା ନଥିବ। ଆଉ ୟା ଦେହରେ ବେସିକାଲି ହେଉଛି ଲୁଣ ଆଉ ଚିନି ଏ ଦୁଇଟାକୁ ଛାଡ଼ିବାକୁ ପଡ଼ିବ, ଆଉ ବେଶୀ ଅଏଲ୍ ଫୁଡ଼୍ ଛାଡ଼ିବାକୁ ପଡ଼ିବ।
ହୁଁ
ଯେତେ ଆପଣ ବଏଲ୍ ଫୁଡ଼୍ 5ରୁ 7 ଥର ଖାଇପାରିବେ ଏବଂ ଭେଜ୍ ଉପରେ ବହୁତ 5-7 ଥର ଖାଇପାରିବେ ଏବଂ ବଏଲ୍ ଚିକେନ୍ ମଧ୍ୟ ଖାଇପାରିବେ 2-4 ପିସ୍।
ହୁଁ ହୁଁ ହୁଁ
ଏବଂ 5000 କ୍ୟାଲୋରି ଡାଏଟ୍ ଯଦି ଆପଣ ନେଉଛନ୍ତି, ଦିନକୁ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣ ସେଇ ଅନୁସାରେ ୱାର୍କଆଉଟ୍ ସିଡ୍ୟୁଲ୍ଟା ବି କରିବେ।
ଆଜ୍ଞା, ତ ଏଇସବୁ ଜିନିଷ ରହିଲା ଯାହାକି ଆପଣ ଗୋଟେ ଟିପ୍ସ ଦେଉଥିଲେ ସମସ୍ତଙ୍କୁ। ତେବେ ସମସ୍ତଙ୍କୁ ମେଣ୍ଟେନ୍ କରିବା କେତେ କଷ୍ଟ? କାରଣ ଏଇଟା ଗୋଟେ ସତ କଥା ଯେ କିଛି ଫୁଡି ବି ଥାଆନ୍ତି ତା ଭିତରୁ, ଖାଇବାକୁ ଭଲ ପାଉଥିବା ଲୋକ, ତ ସେମାନଙ୍କୁ କେମିତି ବା କଣ୍ଟ୍ରୋଲ କରିବା କେତେ କଷ୍ଟକର ଥାଏ?
ନାଇଁ ମ୍ୟାମ୍, ଏଇଟା ଗୋଟେ କଥା ହେଉଛି କ'ଣ, ମାନେ ଆପଣ ଖାଇବାଟା 5-7 ଥର ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ। ଏହା ନୁହେଁ ଯେ ଆଟ୍ ଏ ଟାଇମ୍ ଆମେ ଅଧିକା ଖାଇଦେବା।
ହୁଁ
ଅଳ୍ପ ଅଳ୍ପ ଯେତେ ଥର ଖାଇପାରିବେ, 5-7 ଥର 8 ଥର ବି ଖାଇପାରିବେ ଗୋଟେ ଜଣେ, କିନ୍ତୁ ଅଏଲ୍ ବେଶୀ ଜିନିଷ ଖାଇବେନି କିମ୍ବା ଚର୍ବିଯୁକ୍ତ ଖାଦ୍ୟ ଖାଇବେନି, ଯଥା ମଟନ୍, ଯଥା ଆପଣଙ୍କର ତେଲ ଭଜା, ବରା, ପିଆଜି ଏଗୁଡ଼ା ଯେଉଁ ଲୋକ ଖାଇଯାଉଛନ୍ତି, ଯେଉଁ ନୁଡ଼ଲ୍ସ, ଯେଉଁ ଆପଣଙ୍କର ଚାଟ୍, ଗୁପଚୁପ୍, ଏଗୁଡ଼ାକ ପୁରା ବର୍ଜନୀୟ।
ହୁଁ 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 ହୁଁ
ଏଗୁଡ଼ାକ କଲେ ଜମା ହେଇପାରିବନି।
ଆଜ୍ଞା। ଆଚ୍ଛା, ତ ତାପରେ ନର୍ମାଲ ଜଣେ ଲାଇଫରେ ଯେମିତି ଭାତ ନର୍ମାଲି କୁହାଯାଏ ଯେ ନାଇଁ ତମକୁ ଫିଟ୍ ରହିବାର ଅଛି, ଭାତ ଖାଅନି, ରୁଟି ଖାଅ, ଏଇସବୁ ଜିନିଷ ଟିପ୍ସ ଦିଆଯାଏ, ତ ସେଇଟା ଆପଣ କ'ଣ ଟିପ୍ସ ଦେବେ ସେ ବାବଦରେ?
ନାଇଁ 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 ନାଇଁ, ସେଇଟା ନୁହଁ, ବିଲକୁଲ ନାହିଁ। ଭାତ ଖାଇଲେ କିଛି ଅସୁବିଧା ନାହିଁ। ଉଷୁନା ଭାତ ଖାଇପାରିବେ ଜଣେ, ଉଷୁନା ଭାତ ଜଣେ ଖାଇପାରିବେ, ଗୋଟେ ବାଉଲ୍ ଖାଇପାରିବେ, ଗୋଟେ ରୁଟି ଖାଇପାରିବେ, କିମ୍ବା ଉଷୁନା ଭାତ ଯଦି ନ ଖାଇବେ ତାହେଲେ ଦୁଇଟା ରୁଟି ଖାଇପାରିବେ, ମିଶେଇକି ଖାଇପାରିବେ, କିଛି ଅସୁବିଧା ନାହିଁ।
ହୁଁ ଆଜ୍ଞା, ତ ଯାହା ବି ଗୋଟେ କେତେ ସୁନ୍ଦର ଟିପ୍ସ ଆପଣ ଦେଲେ। ତେବେ ଗୋଟେ ଜିନିଷ ଲକ୍ଷ୍ମୀପ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ଏଇ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ବେଳେବେଳେ ଏମିତି ହୁଏ ଇଣ୍ଟରେଷ୍ଟ ଥାଏ, ଇଚ୍ଛା ଥାଏ, କିନ୍ତୁ ଦିଗ ମିଳେନି, ମୁଁ କ'ଣ କରିବି, କାହାଠୁ ଟିପ୍ସ ନେବି, ତ ସେଇମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ, ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମୁଁ ତ କହିବି ସମସ୍ତଙ୍କୁ କି ନିଜେ ଫିଟନେସ୍କୁ ଫିଟ୍ ରଖନ୍ତୁ। ଆଉ ଯେମିତି ଆଜି ମୁଁ ଏ ସ୍ତରରେ, ଜାତୀୟ ସ୍ତରରେ ମୁଁ ଯଦି ଆସି ଷ୍ଟେଜ୍ରେ ଆସିକି ଆଜି ମୁଁ ମିସ୍ ଓଡ଼ିଶାରେ 2019ରେ ଯେମିତି ଆସିକି ଠିଆ ହେଲି, ସବୁ ମହିଳାମାନଙ୍କୁ କହୁଛି କି ଆପଣ ଠିଆ ହୁଅନ୍ତୁ ୟା ନ ହୁଅନ୍ତୁ, ସେଇଟା ଆପଣଙ୍କ ବାଧ୍ୟତା ନୁହଁ, ଆପଣ ଫିଟ୍ ରହିବା ଦରକାର। କାରଣ ଆଜିକା ଡେଟ୍ରେ ସମସ୍ତେ ସୁସ୍ଥ ନାହାନ୍ତି, ସୁସ୍ଥ ରଖିବାକୁ ଚେଷ୍ଟା କରୁଛନ୍ତି। ତ କିଛି ନହେଲେ ଆପଣଙ୍କୁ ରନିଂ କରିବାକୁ ପଡ଼ିବ, ୟୋଗା କରନ୍ତୁ, ଜିମିଂ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସୁସ୍ଥ ରୁହନ୍ତୁ, ଫିଟନେସ୍କୁ ଫିଟ୍ ରଖନ୍ତୁ ଆପଣ।
ଓକେ, ତ ସୁସ୍ଥ ରୁହନ୍ତୁ, ଯାହା ଆପଣ ଗୋଟେ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁଲେ ଏବଂ ଆଗକୁ ଯେଉଁ ଗାଜିଆବାଦରେ ଯାହାକି ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ଯେଉଁ ପ୍ରତିଯୋଗିତା, ସେଥିପାଇଁ ଆପଣ ବର୍ତ୍ତମାନ କେତେ ସମୟ ପ୍ରସ୍ତୁତି କରୁଛନ୍ତି?
ଏବେ ତ ମୁଁ ଡିସାଇଡ଼େଡ଼ କରିନି, ବଟ୍ ଏକ୍ସରସାଇଜ ଷ୍ଟାର୍ଟ କରିବି। ମୁଁ ଏବେ ତ 3 ଦିନ ହେଲା ବ୍ୟସ୍ତରେ ଥିଲି, ବଟ୍ ଏବେଠୁ ମୁଁ ଏକ୍ସରସାଇଜ ଷ୍ଟାର୍ଟ କରିବି। ପୁଣି ଯେଉଁ 2 ଘଣ୍ଟା 4 ଘଣ୍ଟା ସକାଳେ 2 ଆଉ ରାତିରେ 2 ଘଣ୍ଟା କରୁଥିଲି, ତାକୁ ଆଉ ଘଣ୍ଟାଟେ ଲେଖାଏଁ ଏକ୍ସଟ୍ରା ବଢ଼େଇବି।
ଓକେ, ତ ଯାହା ବି ହେଲେ ଆପଣ ଗୋଟେ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଆମେ ବି ଆଶା କରୁଛୁ ଯେ ଆପଣ ସଫଳତା ହାସଲ କରନ୍ତୁ। ତେବେ ଗୌରୀଶଙ୍କର ବାବୁ, ଗୋଟେ ଜିନିଷ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଯାହା ଲକ୍ଷ୍ମୀପ୍ରିୟା ମଧ୍ୟ ସମସ୍ତଙ୍କୁ ଟିପ୍ସ ଦେଉଥିଲେ, ସିଏ ମଧ୍ୟ ନିଜେ ବର୍ତ୍ତମାନ ସମୟରେ ପ୍ରିପେୟାର ହେଉଛନ୍ତି, କିନ୍ତୁ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଫିଟ୍ ରହିବା ପାଇଁ କ'ଣ ଆବଶ୍ୟକ, ଗୋଟେ ବେସିକ୍ ଜିନିଷ କ'ଣ ଫିଟ୍ ରହିବା ପାଇଁ? କାରଣ ବର୍ତ୍ତମାନ ଯେଉଁ ୱାର୍କ ଷ୍ଟାଇଲ୍ ରହିଛି ସେଥିରେ ଆପଣ 2-4 ଘଣ୍ଟା ଜିମିଂ କରିବା କଷ୍ଟକର, ତ ସେମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ?
ମୁଁ ଏତିକି କହିବି, ଆପଣ କାର୍ଡ଼ିଓଭାସ୍କୁଲାର ଏକ୍ସରସାଇଜ ନିହାତି କରିବା ନିହାତି ଦରକାର। ସକାଳୁ ଗୋଟେ ଘଣ୍ଟା ବି କଲେ ଯଥେଷ୍ଟ, ଜଣେ ଫିଟନେସ୍ ରହିପାରିବ।
ଆଜ୍ଞା।
ତେଣୁକରି ସେ ପାର୍କରେ କରୁ କିମ୍ବା କେଉଁ ଜିମ୍ ସେଣ୍ଟର ଯାଇକି କରୁ କି ଏରୋବିକ୍ସ କରୁ କି ଯୋଗା କରୁ କିମ୍ବା ଆପଣ ଟ୍ରେଡ଼ମିଲ୍ କରୁ, ନିହାତି କରିବା ଗୋଟେ ଘଣ୍ଟା ଏକ୍ସରସାଇଜ ନିହାତି ଦରକାର।
ଆଜ୍ଞା।
ଆଜିକାଲି ଯେଉଁ ହାର୍ଟ ଆଟାକ୍ ହେଉଛି, ଆପଣଙ୍କ ଦେଖୁଥିବେ ପ୍ରାୟ ଲୋକ ହାର୍ଟ ଆଟାକ୍ରେ ଚାଲି ଯାଉଛନ୍ତି।
ହୁଁ
କାହାର BP ବଢ଼ିଗଲାଣି, କାହାର ଡାଇବେଟିସ୍ ହାଇ ହେଇଗଲାଣି, କାହାର ମେଣ୍ଟାଲ ଷ୍ଟ୍ରେସ୍ ହେଇକି ଟାବଲେଟ୍ ନେଉଛନ୍ତି।
ହୁଁ ହୁଁ
ସେମାନେ ଯଦି ଏକ୍ସରସାଇଜ ପ୍ରତିଦିନ ଗୋଟେ ଘଣ୍ଟା କରିବେ, ତାଙ୍କର ଏଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ ଆଉ ସେ ଡକ୍ଟର ପାଖକୁ ଯିବା ଆବଶ୍ୟକ ପଡ଼ିବନି ଏବଂ ସେଗୁଡ଼ାକ ବି ମଧ୍ୟ କ୍ୟୁର୍ ହେଇଯିବ।
ହୁଁ ହୁଁ
ଆଉ ମୁଁ ଏତିକି କହିବି ସମସ୍ତଙ୍କୁ, ଡାଇବେଟିସ୍ ଗୋଟେ ଭୟଙ୍କର ବେମାରୀ ବାହାରିଗଲାଣି, ତା ପାଇଁ ତ ଆପଣ ଯେମିତି ହେଲେ ଅଧଘଣ୍ଟାରୁ 45 ମିନିଟ୍ କି 1 ଆୱାର ଭିତରେ ବି କରନ୍ତୁ।
ଆଜ୍ଞା।
ସମସ୍ତେ କମ୍ପିଟିସନ୍ ଭାଗ ନେବେ ବୋଲି କିଛି ଜରୁରୀ ନୁହଁ, ଯାହାର ଇଣ୍ଟରେଷ୍ଟ ରହିବ ସେ କମ୍ପିଟିସନ୍ ଭାଗ ନେବ, ନହେଲେ ସମସ୍ତେ ସବୁ ସମାଜର ଯେତେକ ଲୋକ ଅଛନ୍ତି ସେ ଏକ୍ସରସାଇଜ କରିବା ନିହାତି ଜରୁରୀ।
ହୁଁ ହୁଁ
ଆଉ ଏକ୍ସରସାଇଜ କଲେ 60 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ଟାବଲେଟ୍ ଦେଇକି ଦରକାର ହେବନି।
ଆଜ୍ଞା। ଆଜ୍ଞା, ତ ଗୋଟେ ସୁସ୍ଥ ଜୀବନ ଆପଣେଇବା ପାଇଁ ବା ଗୋଟେ ସୁସ୍ଥ ଜୀବନଶୈଳୀ ପାଇଁ ଏକ୍ସରସାଇଜ ନିହାତି ଦରକାର, ଏଥିସହିତ ଡାଏଟ୍ ଫୁଡ୍ ଯେଉଁଟା ଆପଣ କହୁଥିଲେ ଗୌରୀଶଙ୍କର ବାବୁ ଦରକାର। ତେବେ ଲକ୍ଷ୍ମୀପ୍ରିୟା, ଶେଷରେ ଆପଣଙ୍କ ଠାରୁ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱତନ୍ତ୍ରତା ଥାଏ, ତାଙ୍କ ଡାଏଟ୍ ଚାର୍ଟ ଭିତରେ ହଉ ବା ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ଥାଏ, ସେମିତି ଲକ୍ଷ୍ମୀପ୍ରିୟାଙ୍କର ସ୍ୱତନ୍ତ୍ରତା କ'ଣ ଯାହା ତାଙ୍କୁ ଏତେ ଫିଟ୍ ରଖିପାରିଛି?
ମୁଁ ତ ମୋ ଡାଏଟ୍ରେ, ମୁଁ କହୁଛି ଡାଏଟ୍ରେ ମୁଁ ଅଛି, ଆଉ ମୁଁ ଯେମିତି ଏକ୍ସରସାଇଜ କରୁଛି, ଆଉ ମୁଁ ସେଥିପାଇଁ ଆଜି ଫିଟ୍ ଅଛି। ମୁଁ 5 ବର୍ଷ ହେଲା ମୁଁ ଏଇ ଲାଇନ୍ରେ ଆସିଛି, ବଟ୍ ଏବେ ଗୋଟେ ବର୍ଷ ଭିତରେ ମୁଁ ବହୁତ ପ୍ରିପେୟାର କରିଛି, ବହୁତ ହାର୍ଡ଼ ଏକ୍ସରସାଇଜ କରିଛି, ଆଉ ହାର୍ଡ଼ ଏକ୍ସରସାଇଜରେ ହିଁ ମୁଁ ଫିଟ୍କୁ, ନିଜ ଫିଟନେସ୍କୁ ଫିଟ୍ ହିଁ ରଖିପାରିଛି।
ଓକେ, ତ ହାର୍ଡ ଏକ୍ସରସାଇଜ ଏବଂ ଆପଣଙ୍କ ଡାଏଟ୍ ହିଁ ହେଉଛି ଆପଣଙ୍କ ସଫଳତାର ସୂତ୍ର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀପ୍ରିୟା ଏବଂ ଗୌରୀଶଙ୍କର ବାବୁ, ଆପଣମାନେ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ। ଆମ ଦର୍ଶକମାନେ ମଧ୍ୟ ଜାଣିଲେ ଯେ ପ୍ରକୃତରେ ଫିଟ୍ ରହିବାକୁ ହେଲେ କ'ଣ କରିବା ଦରକାର ଏବଂ ଆମେ ମଧ୍ୟ ଆଶା ରଖିଛୁ ଗାଜିଆବାଦରେ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେବ ସେଥିରେ ମଧ୍ୟ ଯାଆନ୍ତୁ ଲକ୍ଷ୍ମୀପ୍ରିୟା ଏବଂ ସଫଳତା ହାସଲ କରନ୍ତୁ, ଓଡ଼ିଶାର ନାଁ ରଖନ୍ତୁ।